ଏମିତି ଶିମ୍ବ ଭୁଲ ହେଇଗଲା ତମକୁ ଦେଇକି।
ଏତେ କିଛି କରିବା ପାଇଁ ଡାଲି ପକା।
ତମେ ଅଧିକା ଭିଡ଼ିଓ ଏମିତି ସେଲ୍ଫିରେ ହିଁ କର। ଲୋକ କହୁଛନ୍ତି ଭାଇଙ୍କୁ ଭିଡ଼ିଓରେ ଆଣ।
ନୂଆ ନୂଆ ରେସିପି ସବୁ ଟ୍ରାଏ କରାହଉଛି ୟୁଟ୍ୟୁବରେ ଦେଖିକି।
ରୋଷେଇ ଯାହାର ଆସୁନଥିବ ସେ କ'ଣ କରିବ? ସେ ତ ଦେଖିକି ହିଁ ୟୁଟ୍ୟୁବରୁ କରିବ ନା।
ରେଡି ହେଇଯାଇଛି ଖାଇବା। ସବୁ ବଢିଆ ହିଁ ହେଇଛି, କିଛି ଖରାପ ଲାଗୁନି।
ଆପଡ଼ା କାପଡ଼ା। ଏଇଟା ହଉଛି ଶାଗୁ ବଢ଼ି।
God save me.
ମୁଁ ଯେମିତି ରୋଷେଇ କରେନି, ମୁଁ ଗୋଟେ ଜିନିଷଟେ ଭୁଲି ଯାଇଛି। ମୁଁ ବେସନ, ଲୁଣ, ହଳଦୀ, ସୋରିଷ ବଟା।
ହ୍ୟାଲୋ ଗାଇସ୍, ଟିକେ ଡିସରପ୍ସନ, ଭିଡ଼ିଓର ଭୁଲ ହେଲା। ଏବେ ରୋଷେଇଆଙ୍କର କିଛି ଭୁଲ ନାହିଁ।
କ'ଣ?
ମେକଅପ୍ ନେଇକି ରୋଷେଇ କରୁଛନ୍ତି।
ହ୍ୟାଲୋ, ହାଇ, ନମସ୍କାର, welcome back to my YouTube channel Shraddha Panigrahi. Again ନେଇ ଆସିଛି ମୁଁ ଗୋଟେ ଫୁଡ୍ ବ୍ଲଗ୍, ମାନେ ପ୍ରପର୍ ଫୁଡ୍ ବ୍ଲଗ୍ କହିହେବନି, ବଟ୍ ମୁଁ ଆଜି ଗୋଟେ ନୂଆ ଜିନିଷ ଟ୍ରାଏ କରୁଛି। ଏଇଠି ସବୁ ଜିନିଷ ଅଲରେଡ଼ି ରେଡ଼ି କରିକି ରଖିଛି, ଦେଖୁଛ ତ। ଆଜି ରୋଷେଇରେ ହେବ ଶିମ୍ବ ତରକାରୀ, ରାଇ କି କ'ଣ ମୁଁ ଜାଣିନି। ଶିମ୍ବର ଗୋଟେ ରେସିପି, ଶିମ୍ବ ଆଳୁ। ଏଠି ଅଛି ଭେଣ୍ଡି, ଭେଣ୍ଡି ଟମାଟୋ ଖଟା ହେବ, ସେଥିପାଇଁକି ଆମ୍ବୁଲ ବି ମୁଁ ଏଠି ରଖିଛି। ବାକି ଧନିଆ ପତ୍ର, ପିଆଜ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଯାହା ଯାହା ଦରକାର ସବୁ ରଖିଛି। ଏଇଠି ଗୋଟେ ଜାଗାରେ ମୁଁ ଗୋଟେ ପେଷ୍ଟ ବନେଇଛି, ବେସନ, ଲୁଣ, ହଳଦୀ ଆଉ ସୋରିଷ ବଟାର। ମୁଁ ଦେଖେଇବି କେଉଁଠି ୟାକୁ ବ୍ୟବହାର କରିବି। ତାପରେ ମସଲା ଅଛି, ଏଠି ବି ସୋରିଷ ବଟା ଅଳ୍ପ ଟିକେ ପଡ଼ିଛି, ଲୁଣ। ଭାତ ଅଲରେଡ଼ି ରେଡ଼ି ହେଇଯାଇଛି, ଡାଲି ବି ରେଡ଼ି ହେଇଯାଇଛି, ଖାଲି ଫୁଟଣ ହେବ। ଏଠି ଶିମ୍ବକୁ ମୁଁ ଅଲରେଡ଼ି ଧୋଇକି ରଖିଛି। ୟାର ସାଇଡ଼ରୁ ଯେଉଁ ବାହାରେ, କ'ଣ କୁହନ୍ତି ୟାକୁ, କେରା ଭଳିଆ ବାହାରେ, ଏ ଯେଉଁ ସୂତା ଭଳିଆ ବାହାରେ, ୟାକୁ ବାହାର କରାହେବ ଆଉ ଆଳୁର ଚୋପା ଛଡ଼େଇକି ୟାକୁ କଟାଯିବ। ଆଗ ମୁଁ ଡାଲିକୁ ଛୁଙ୍କ ଦେଇଦିଏ, ତାପରେ ଶିମ୍ବ ଆଉ ଭେଣ୍ଡିର ସବୁ ରେସିପି ଷ୍ଟାର୍ଟ କରିବା। ହଁ, ମୁଁ ଭିଡ଼ିଓ ଷ୍ଟାର୍ଟ କରିଦେଲିଣି। ଶିମ୍ବଟା କଟା ହବ। କ'ଣ ତମେ ସବୁବେଳେ ନନଭେଜର ରେସିପି ସବୁ ତିଆରି କର ନା, ତ ଆଜି ଭେଜ୍ ରେସିପିର ସେଫ୍ ହେଉଛି ମୁଁ।
Oh my God. God save me, ତ୍ରାହିମାମ୍।
ଗଡ୍ ସେଭ୍ ମି ମାନେ କ'ଣ? ମୁଁ ଯେମିତି ରୋଷେଇ କରେନି।
ଆରେ, ଏଇଟା ଗୋଟେ କମେଡି ପାଇଁ କୁହାହେଲା।
ଲୋକ ଭାବୁଛନ୍ତି ମତେ ରୋଷେଇ ଆସେନି ବୋଲି।
ତମେ ଆଜି ନିଜକୁ ପ୍ରୁଭ୍ କରିଦବ ନା।
ହଁ।
ମ୍ୟାଗି।
କଞ୍ଚା ଲଙ୍କା ତ ତମେ ଖାଅନି, ଅଳ୍ପ ଟିକେ ପକଉଛି।
ଜମା ହିଁ ପକାନି। କଣ ରୋଷେଇ ହଉଛି?
ଏଇଟା ଡାଲି ଛୁଙ୍କ ଫୁଟଣ ହବ। ତାପରେ ଆମେ କରିବା ଶିମ୍ବ ତରକାରୀ, ଭେଣ୍ଡି ଖଟା।
सीम का तरकारी और भिंडी का खट्टा।
ଡାଲିଟା ସରୁ, ତାପରେ ଶିମ୍ବଟା କାଟିବା। ଆଉ ଏଇଟା ବାହାର କରିପାରିବ?
Very easy.
କରିପାରିବ?
Easy.
ରୁହ।
କଣ କରିବାର କଣ ଅଛି?
ଏଇ ଯୋଉ ଚାରିପଟୁ ତାର ଯୋଉ ସୂତା ଭଳିଆ ଯୋଉ ବାହାରେ, ତାକୁ କାଢିକି ଖାଲି ଏଇଠି ରଖିବ, ମୁଁ କାଟିବି ତାକୁ।
ऐसे?
ନା, ସେମିତି ନୁହଁ। ଦେଖେଇ ଦିଅ ଟିକେ କେମିତି କରିଛ। ଏମିତି କଣ ବାହାର କରାଯାଏ? ଓ ରୁହ, ଡାଲିଟା ପୋଡ଼ିଯିବ ମୋର।
ତୁ ଡାଲି କର, ତାପରେ କରିବାନି। ଏତେ କିଛି କରିବା ପାଇଁ ଡାଲି ପକା। ଦରକାର ନାହିଁ ଏଗୁଡ଼ାକ।
କଣ ଦରକାର ନାହିଁ ମାନେ?
ଏମିତି କରିବା କି ଦରକାର ନାହିଁ।
ମୁଁ ସବୁବେଳେ ଏମିତି ହିଁ କରେ ଛୁଙ୍କ।
ହେଲା, ହେ ଡାଇରେକ୍ଟ ପକେଇଥିଲେ ହେଇଥାନ୍ତା।
ହଁ, ଏ ଯୋଉ ବାସ୍ନାଟା ଆସିବ। ଖୁସିର ଛୁଙ୍କ କଣ ଖାଲିଟାରେ ହେଇଥିଲି?
ଯାହା ହଉ।
ଫୁଟଣଟା ପକେଇ ସାରିଲା ପରେ ଏଥିରେ ଆମେ ପକେଇବା ଅଳ୍ପ ଟିକେ ଗୁଆ ଘିଅ ଆଉ ଟିକେ ହାଲକା ଚିନି। କାଶ ହେଇଗଲା।
ଖୁସିର ଛୁଙ୍କ ପରା।
ଡାଲିଟା ଟିକେ ହାଲକା ଫୁଟୁ। ଫୁଟିବା ଭିତରେ ଶିମ୍ବ କେମିତି ବାହାର କରିଥିଲ ଦେଖେଇଲ।
ଦେଖେଇ ଦେଇଛି।
ଏମିତି ଏମିତି ଶିମ୍ବ।
ମଞ୍ଜି ଖାଇବୁ?
ମୋର ଭୁଲ ହେଇଗଲା ତମକୁ ଦେଇକି। ଖାଲି ଦେଖ, ଯେମିତି ବିନ୍ର ଯୋଉ ସାଇଡରୁ ଖାଲି ଏଇଟା ବାହାର କରାଯାଏ।
क्या ही मिलेगा इसको निकाल के?
क्या ହିଁ ମିଲେଗା ମାନେ ଖାଇଲେ ନହେଲେ ଭଲ ଲାଗିବନି ଖାଇଲା ବେଳେ।
ମୋର ଏଇଟା ବାହାରୁନି।
ଶିଖଉଛି, ଦେଖ, ଏଟାକୁ ଏମିତି ଭାଙ୍ଗିବ। ବାହାରିଲା? ନାଇଁ, ଏଇଟା ବାହାରୁନି। ଦେଖ ଦେଖ, ଏଇଟା ପାଟିରେ ଲାଗିବାକୁ ଖାଇ ହବନି। ଆମର ହେଇଯାଇଛି ଶିମ୍ବ ଓ ଆଳୁ କଟା। ଡାଲି ବି ଏଠି ଫୁଟି ଯାଇଛି। ଏବେ ଆମେ ଷ୍ଟାର୍ଟ କରିବା ଶିମ୍ବ ତରକାରୀ। ସେ ତାୱାଟାରେ ଭାଜିବା। ତ କଡ଼େଇରେ ଆମେ ଫାର୍ଷ୍ଟ ନେବା ସୋରିଷ ତେଲ। ଆପଣମାନେ ଯେକୌଣସି ତେଲ ବ୍ୟବହାର କରିପାରିବେ।
ଟିକେ ଗରମ ହେଇଗଲା ପରେ ଏଥିରେ ଆମେ ପକେଇବା ଟିକେ ହଳଦୀ ଆଉ ଲୁଣ। ହଳଦୀ ଆଉ ଲୁଣ ପଡ଼ିଗଲା, ପୁରା ସ୍ଲୋ କରିଦେବା। ଏଥିରେ ଆମେ ଭାଜିବା ଆଳୁ ଆଉ ଶିମ୍ବକୁ ଟିକେ ଟିକେ ହାଲକା ଫ୍ରାଏ କରିବା।
ଦେଖିପାରୁଥିବେ, ଶିମ୍ବ ଦେଖିପାରୁଥିବେ ପଡ଼ିଲା।
ଆଳୁ ଫାର୍ଷ୍ଟ ପଡ଼ିଲା। ଆଳୁକୁ ଭାଜିବା, ତାପରେ ଶିମ୍ବକୁ ଇଏ କରିବା।
କୋଉଠୁ ଏଇଟା ଶିଖିଛ?
ୟୁଟ୍ୟୁବରୁ ଭିଡ଼ିଓ ମୁଁ ଦେଖିଛି, ତାପରେ କରୁଛି, because ମାନେ ମୁଁ ରୋଷେଇ ଏତେ ପ୍ରୋ ନୁହଁ। ତ ଯେମିତି ଆପଣମାନେ ମୋର ସ୍କିନ୍ କେୟାର ଭିଡ଼ିଓ ଦେଖନ୍ତି କି ବ୍ଲଗ୍ ଦେଖନ୍ତି, ସେମିତି ମୁଁ ବି ୟୁଟ୍ୟୁବରୁ ହେଲ୍ପ ନିଏ ଅନ୍ୟମାନଙ୍କର କୁକିଂ ଭିଡ଼ିଓ ଦେଖିକି। ସେ କହିଥିଲା ଏଇଟା ତମେ ମାନେ ଭାତରେ ବି ଖାଇପାରିବ ଆଉ ରୁଟିରେ ବି ଖାଇପାରିବ।
କିଏ କହିଥିଲା?
ଲତାସ୍ କିଚେନ୍। କେବେ କୋଉ ଇଏର ଦେଖେ ମୁଁ ଏଇ ଯୋଉ ରେସିପିଟା ମୁଁ ଲତାସ୍ କିଚେନରୁ ଦେଖିଛି। ମୁଁ ଜାଣିଛି ମୁଁ ତାଙ୍କ ଭଳିଆ ପ୍ରପର ତ କରିପାରିବିନି, କିନ୍ତୁ ଗୋଟେ ଟ୍ରାଏ କରିବା କଥା ଆଉ। ଆଚ୍ଛା, ଏଇଠି ଯାହା ବି ଆମର ସବୁ ୟୁଜ୍ ହେଇଛି, ଏଇ ଯେଉଁ ଷ୍ଟାଣ୍ଡଟା ହେଲା, ଜଣେ ପଚାରିଥିଲେ କି ଦିଦି ଏଇଟା କେଉଁଠୁ ଆଣିଛନ୍ତି ବୋଲି। ତାପରେ ଯେଉଁ ସ୍ପାଇସ୍ ବକ୍ସ, ମସଲା ବକ୍ସଟା ହେଲା, ୟାର ଲିଙ୍କ, ୟୁଟେନ୍ସିଲ୍ସ ଯାହା ବି ସବୁ ଆମେ ମୋଷ୍ଟଲି ଅନଲାଇନ୍ ହିଁ ପରଚେଜ୍ କରୁ। ଏସବୁର ଲିଙ୍କ ଆପଣମାନଙ୍କୁ ମୋର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। କ'ଣ ଚେକ୍ କରୁଛ ତମେ?
ନା, ମୁଁ ଦେଖୁଥିଲି ଆଉ କ'ଣ କିଣିଛୁ ଅନଲାଇନ୍।
ସେଇ ଷ୍ଟାଣ୍ଡଟା ବି, ଟ୍ରାଇପଡ୍ ନୁହଁ, ଯୋଉ ସାଇଡ୍ରେ ବାସନ ଷ୍ଟାଣ୍ଡଟା ଅଛି।
ଷ୍ଟାଣ୍ଡ, ଗ୍ଲାସ୍, ଏଇ ତରଭୁଜ। କାହାକୁ ଏଇ ତରଭୁଜଟା ଭଲ ଲାଗୁଛି କହିବେ।
ଟିକେ ଫ୍ରାଏ ହେଇଗଲା ପରେ ଶିମ୍ବକୁ ବି ଏଥିରେ ପକେଇକି ତାକୁ ଟିକେ ଫ୍ରାଏ କରିଦେବା। ଏଇଟା ତାୱାରେ ହେଇନଥାନ୍ତା, ଏଇଟା ଟିକେ ସ୍ପେସ୍ ଅଛି। ଟିକେ କଲର୍ ହେବା ପର୍ଯ୍ୟନ୍ତ ଆକୁ ଫ୍ରାଏ କରିଦେବା।
ନୂଆ ନୂଆ ରେସିପି ସବୁ ଟ୍ରାଏ କରାହଉଛି ୟୁଟ୍ୟୁବରେ ଦେଖିକି। ୟୁଟ୍ୟୁବରେ ଯେଉଁମାନେ ସବୁ କୁକିଂ ଭିଡ଼ିଓ ପକେଇଛନ୍ତି, thank you ଆମମାନଙ୍କୁ ହେଲ୍ପ କରିବା ପାଇଁ।
ମାନେ ରୋଷେଇ ଯାହାର ଆସୁନଥିବ ସେ କ'ଣ କରିବ? ସେ ତ ଦେଖିକି ହିଁ ୟୁଟ୍ୟୁବରୁ କରିବ ନା।
ଫନି, କେତେ ଫନି ଇଏ।
ମୁଁ ତ କ୍ରେଡିଟ୍ ବି ଦେଲି ସେଥିପାଇଁ କି ଲତାସ୍ କିଚେନରେ ମୁଁ ଏଇ ରେସିପିଟା ଦେଖିଛି ବୋଲି। କଲା ପରେ ଦେଖିବା ମୁଁ।
She is damn too funny yaar.
Colour ପଳେଇ ଆସିଲାଣି ଶିମ୍ବ ଆଉ ଆଳୁର।
ବଢ଼ିଆ କଲର୍ ଆସିଛି।
କୋଉ କଲର୍ ଏଇଟା?
ତମ ଡ୍ରେସ୍ କଲର୍।
ହେଇଗଲା, ଏତିକି ଫ୍ରାଏ ଥାଉ, କାହିଁକିନା ପୁଣି ତରକାରୀରେ ବି ଭାଜି ହବ ନା। ଆକୁ ବନ୍ଦ କରିଦେଇକି ଆମେ ସବୁ ବାହାର କରିଦେବା ଏଇ ବାଉଲକୁ।
Oh my God, that's a beautiful bowl. ବାଉଲର ଲିଙ୍କ ଆପଣଙ୍କୁ ମିଳିଯିବ ଡେସ୍କ୍ରିପସନରେ।
ଯାହା ଯାହା ବି ୟୁଜ୍ ହେଉଛି ଭିଡ଼ିଓରେ, ବ୍ୟବହାର ହେଇଥିବା ଜିନିଷ, ୟୁଟେନ୍ସିଲ୍ସ, ଯାହା ବି ବାସନକୁସନ, ସବୁ ଗୁଡ଼ାକ ମୁଁ ଆପଣମାନଙ୍କୁ ଡିସ୍କ୍ରିପସନରେ ଦେଇଦେବି। ଜିରା, ଟିକେ ଜିରା, ତାପରେ କଞ୍ଚା ଲଙ୍କା ଆଉ ପିଆଜ। କଞ୍ଚା ଲଙ୍କା ବହୁତ ଅଳ୍ପ। ଆଉ ମୁଁ ଭିଡ଼ିଓରେ ଦେଖିଥିଲି କି ଅଦା ରସୁଣ କାଟିକି ଆପଣ ପକେଇ ପାରିବେ, ପେଷ୍ଟ ପକେଇ ପାରିବେ। ମୁଁ ସବୁବେଳେ ପେଷ୍ଟ ଏମିତି 2 ଦିନ 3 ଦିନ ପାଇଁକି ପ୍ରିଜର୍ଭ କରିକି ରଖିଥାଏ ଫ୍ରିଜରେ। ତ ଅଲରେଡ଼ି ଆମ ପାଖରେ ରେଡ଼ି ଅଛି ଅଦା ରସୁଣର ପେଷ୍ଟ। ଆମେ ୟାକୁ ପକେଇକି ପିଆଜକୁ କଷିଦେବା। ଟିକେ ପଡ଼ୁଛି, ବହୁତ କମ୍ ଅଦା ରସୁଣ ପେଷ୍ଟ ଦେଲି, କାହିଁକିନା ସନ୍ଦୀପକୁ ବେଶୀ ମସଲା ବାଲା ଜିନିଷ ଭଲ ଲାଗେନି। ଅଦା ରସୁଣ ପେଷ୍ଟ ବେଶୀ ପଡ଼ିଲେ, ତ ଅଳ୍ପ ହିଁ ପଡ଼ିଲା। ଏଥିରେ ପଡ଼ିବ ଟିକେ ବେସନ ଗୋଟେ ଚାମଚ। 2-3 ମିନିଟ୍ ପୁରା ଭଜା ହେବ। ଆଜିର ଭିଡ଼ିଓ କ୍ରେଡିଟ୍ ଯାଉଛି ମିଷ୍ଟର ସନ୍ଦୀପ ପଣ୍ଡାଙ୍କୁ। ସିଙ୍ଗର, ଲିରିସିଷ୍ଟ, କମ୍ପୋଜିଂ ସହିତ ସେ ଷ୍ଟାର୍ଟ କରିଛନ୍ତି ଡିଓପିର କାମ ବି। ତ ଏଇଟା ପୁରା ଏମିତି ହବା ପରେ ବହୁତ ଶୁଖିଗଲାଣି ନା, ଟିକେ ପାଣି ପକେଇଦେବି।
ଓକେ।
ତାପରେ ଏଥିରେ ପଡ଼ିବ ଟିକେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ। ଆକୁ ଘାଣ୍ଟିବା। ଏଇଟା ଟିକେ କଷି ହେଲା ପରେ ଏଥିରେ ପଡ଼ିବ ଟମାଟୋ। ଏମିତି ଗୋଟା ଗୋଟା କଟା ହେଇଥିବ, ଏମିତି ଟିକେ ଲମ୍ବା ଲମ୍ବା ଗୋଟା ଗୋଟା। ଏବେ ପକେଇବା ଟିକେ ଟମାଟୋ, ହଳଦୀ ଗୁଣ୍ଡ। ଏଠି ପୁରା ମସଲା କଷି ହେଇଗଲାଣି। ଏବେ ଶିମ୍ବ ଆଉ ଆଳୁକୁ ଏଠି ପକେଇଦେବା। ମୁଁ ଫୋକସ୍ରେ ଆସିନଥିଲି କି? ସାଇମଲ୍ଟେନିୟସଲି ଆମେ ଭେଣ୍ଡି ଖଟା ପାଇଁକି ପ୍ରିପାରେସନ୍ କରିବା। ଏଇଠି ମୁଁ ନେଇଯାଇଛି ଟିକେ ସୋରିଷ ତେଲ। ଏଥିରେ ଭେଣ୍ଡି ପକାହବ, ଲୁଣ ପକେଇକି ତାକୁ ଟିକେ ଫ୍ରାଏ କରାହବ। ଏଇଟା ମୁଁ ଅଲଗା ଗୋଟେ କିଚେନରୁ ଦେଖିଛି, ମନେ ପଡ଼ୁନି ନାଁଟା ୟୁଟ୍ୟୁବ୍ ଚ୍ୟାନେଲ୍, ବଟ୍ ମୁଁ ଯୋଉଠୁ ଦେଖିଛି ଫୁଲ୍ ଲିଙ୍କ୍ ତାର ଆପଣମାନଙ୍କୁ ତଳେ ଦେଇଦେବି, ଆପଣ ଚେକ୍ କରିପାରିବେ। ବଢ଼ିଆ ଦେବ ନା ଟିକେ ପାଣି ଦେଲା ପରେ?
ଯାଉ।
ତ ଏଇଠି ମୋର ତେଲ ଗରମ ହେଇଗଲାଣି। ଭେଣ୍ଡି, ସେଥିରେ ଟିକେ ଲୁଣ। ଏମିତି ହାଲକା ଟିକେ ଫ୍ରାଏ ହେବା ପର୍ଯ୍ୟନ୍ତ ଫ୍ରାଏ କରିବେ, ତାପରେ ବାହାର କରିଦେବେ। ମୁଁ ଏମିତି କହୁଛି ଯେମିତି ରେସିପିଟା ମୁଁ ହିଁ ଇନଭେଣ୍ଟ କରିଛି, ବାହାର କରିଛି। ଲୁଣ ଟିକେ, ଶିମ୍ବଟାକୁ ଯେତେ ଇଏ କରିବ, କୁତକୁତା ହେଇଯିବ, ଗୋଟେ ଗୋଟେ ଯେମିତି ରହିବ।
ଶୁଣିଥାନ୍ତୁ ଗୋଟେ ନୂଆ ୱାର୍ଡ, କୁତକୁତା।
ଆରେ, ବ୍ରହ୍ମପୁର ଭାଷା ଏଟା। ଶିମ୍ବକୁ ବ୍ରହ୍ମପୁରରେ କ'ଣ କୁହନ୍ତି କହିଲ?
କୁତକୁତା।
ଝଟା। କ'ଣ କୁହନ୍ତି?
ଜଟା ଜଟା ଦିଦଙ୍ଗନା।
ବଡ଼ ଝଟା, ସାନ ଝଟା ଏମିତି।
ବଡ଼ ଝଟା ପୁଣି କୋଉଟା?
ଯୋଉ ମୋଟା ମୋଟା ଗୋଟେ ଆସେ ଶିମ୍ବ।
ଓ।
ସେଟା। ପାଣି ଦେଇକି ୟାକୁ ଆମେ ବନ୍ଦ କରିଦେବା। ଏଥିରେ ଆଉ କ'ଣ କ'ଣ ପଡ଼ିବ କହିଲ? ଧନିଆ ପତ୍ର ପଡ଼ିବ, ଗରମ ମସଲା ପଡ଼ିବ। ହେଇଗଲା। ଏବେ ଆମେ ଭେଣ୍ଡି ଖଟା କଣ୍ଟିନ୍ୟୁ କରିବା। ମୁଁ ଟିକେ ଦେଖିଦିଏ କ'ଣ ଦେଖିଥିଲି, ଭୁଲିଗଲି।
ୱାଓ।
ଏଠି ମୁଁ ପୁଣି ନେଇଯାଇଛି ସୋରିଷ ତେଲ, ଶୁଖିଲା ଲଙ୍କା, ପଞ୍ଚ ଫୁଟଣ।
ପଡ଼ିଯାଇଛି ସେଥିରେ ଧନିଆ ଆଉ ଗରମ ମସଲା। ବନ୍ଦ କରିଦିଆଯାଇଛି। ଏବେ ଆମର ଫୁଲ୍ କନସେନ୍ଟ୍ରେସନ୍ ରହିବ ଭେଣ୍ଡି ଉପରେ।
ପଞ୍ଚ ଫୁଟଣ ପକେଇଲି।
ପଞ୍ଚ ଫୁଟଣ ପଡ଼ିଗଲା।
ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ବି ପଞ୍ଚ ଫୁଟଣରେ ଇନକ୍ଲୁଡ ହୁଏ କି?
I don't know. ଏଟା ବ୍ରିଜ କହନ୍ତି।
ଭୃସଙ୍ଗ ପତ୍ର ଟିକେ ରଖିଛି, ଟିକେ ପକେଇଦେବା। ଭିଡ଼ିଓରେ ନଥିଲା କିନ୍ତୁ ଖଟାରେ ପଡ଼େ ତ।
ପଡ଼େ।
ତାପରେ ଏଥିରେ ପଡ଼ିବ ଟମାଟୋ।
ଲମ୍ବା ଲମ୍ବା କରି କଟା ଯାଇଥିବା।
ନାଇଁ, ଲମ୍ବା ଲମ୍ବା ନୁହଁ, ଏଇଟା ଗୋଲ ଗୋଲ।
ଗୋଲ ଗୋଲ କରି କଟା ଯାଇଥିବା କହନ୍ତି ହଳଦୀ ପଡ଼ିଗଲା ଏଇଠି।
ତାକୁ ପୁରା ସ୍ଲୋ କରିକି ଘୋଡ଼େଇ ଦେଲେ ଯେମିତି ଟମାଟୋର ପାଣି ବାହାରିବ। ଦେଖିବା ଶିମ୍ବଟା କେମିତି ହେଇଛି।
ଓ।
ଆଉ ଟିକେ ପାଣି ଶୁଖେଇଦେବା ହାଇ ଫ୍ଲେମ୍ କରିକି।
ରେଷ୍ଟୁରାଣ୍ଟର ଶିମ୍ବ।
ଭଲ ଦେଖାଯାଉଛି।
ଓହ, କହିଲି ପରା ରେଷ୍ଟୁରାଣ୍ଟ।
ନା, ଟିକେ ପାଣି ଥିବ। ତମକୁ ତରକାରୀ ଭଳିଆ ଦରକାର ନା କଷା ଭଳିଆ? ଦେଖିବା ଟମାଟୋର ପାଣି ବାହାରିଲାଣି ନା ନାଇଁ।
ଆପଣମାନେ ଦେଖିକି ତାର ବାସ୍ନାଟା ଜାଣିପାରୁଥିବେ। ଦେଖନ୍ତୁ।
କ'ଣ?
ମେକଅପ୍ ନେଇକି ରୋଷେଇ କରୁଛନ୍ତି।
ଏବେ ସବୁ ଜିନିଷ ଯୋଉଟା ଆବଶ୍ୟକ ନାହିଁ ସବୁ ଭିତରେ ରଖିଦେବା।
ଏସବୁ ଆବଶ୍ୟକ ନାହିଁ।
ଏବେ ଏଥିରେ ପଡ଼ିଯାଇଛି ଭେଣ୍ଡି। ହାଲକା ଟିକେ ଲୁଣ ପକେଇଦେବା, ଆଉ ପକେଇବାକୁ ପଡ଼ିବନି, କାହିଁକିନା ଭେଣ୍ଡିରେ ତ ଅଲରେଡ଼ି ଲୁଣ ଟିକେ ପଡ଼ିଥିଲା। ହେଇଯାଇଛି, ବନ୍ଦ କରିଦେବି।
ହୁଁ।
ହୁ, ଫାଇନାଲି ଶିମ୍ବ is ready.
Simba is ready now.
ଅଧିକା ଭିଡ଼ିଓ ଏମିତି ସେଲ୍ଫିରେ ହିଁ କର। ଲୋକ କହୁଛନ୍ତି ଭାଇଙ୍କୁ ଭିଡ଼ିଓରେ ଆଣ, ଭାଇଙ୍କୁ ଭିଡ଼ିଓରେ ଆଣ, ଭଲ ଲାଗିବ।
ହଉ, ଭାଇ ଆସିଲେ ଭିଡ଼ିଓରେ। ଏଥର ଭଉଣୀ ଲୁଚିଗଲେ, ଭାଇ କେବଳ ରହିଲେ ଭିଡ଼ିଓରେ।
ଏବେ ଇମ୍ପୋର୍ଟାଣ୍ଟ ଜିନିଷଟା ପଡ଼ିବ, ଆସ।
କ'ଣ କ'ଣ? ଚିକେନ?
ଏବେ ପଡ଼ିବ ଆମ୍ବୁଲ।
Oh my God, that's very important.
ଗୋଟେ ଆମ୍ବୁଲ, ଗୁଡ଼ ବି ପଡ଼ିବ ଯେ ଗୁଡ଼ ପରେ ପକେଇବା। ଆଉ ଆମ୍ବୁଲଟା ପଡ଼ିବ, ଆମ୍ବୁଲର ପାଣିଟା ଯେମିତି ଭେଣ୍ଡିରେ ମାନେ ରହିବ, ସେଇଥିପାଇଁ କି ଆକୁ ଆମେ କିଛି ସମୟ ଘୋଡ଼େଇ ଦେବା।
କ'ଣ ବୋଲୁଛୁ?
ମୁଁ ଗୋଟେ ଜିନିଷଟେ ଭୁଲି ଯାଇଛି। ମୁଁ ଏଠି ଗୋଳେଇକି ରଖିଥିଲି ବେସନ, ଲୁଣ, ହଳଦୀ, ସୋରିଷ ବଟା। ମୁଁ ତା ପାଣି ଦେଇଦେଲି ତାକୁ।
ପକେଇଦେ ମ, ତାପରେ ମାରିଦବା।
ଚଳିବ?
ହଁ, ଚଳିବ ଯେ। ଏଇଟା ଗୋଟେ ଜାଗାକୁ କାଟିଦେ, ଏଇଠି କାଟିଦେ ପୁରାଟା। Let me get back to this.
ନା। ଏଇଟା ନା ଭେଣ୍ଡି ଉପରେ ପଡ଼ିଥାନ୍ତା।
ହଁ ଯେ, ଆଗେ ଏଇଟା ଟିକେ ଇଏ କରିଦବୁ, ତାପରେ ଭେଣ୍ଡି ପକେଇଦବୁ।
ସେମିତି କରିବି?
ପୁରାଟା ଏଥିରେ ପକା। ହ୍ୟାଲୋ ଗାଇସ୍, ଟିକେ ଡିସରପ୍ସନ୍ ଏବେ ଶୁଭୁଛି।
ତ ଏଇଥିରେ ଲୁଣ ପଡ଼ିଛି, ହେଲା।
ଓକେ।
ଲୁଣ, ହଳଦୀ, ସୋରିଷ, ବେସନ ପଡ଼ିଛି। ହଁ। ଆକୁ ଟିକେ ଭାଜି ଦେଇକି ତାପରେ ସେଟା ପକେଇବା ଆଉଥରେ ନା। ଦେଖିଛି କୋଉଠି ଗୋଟେ ରେସିପିଟା, ମୁଁ ସେଥିପାଇଁ ଗୋଳେଇକି ବି ତାକୁ ରଖିଥିଲି, କିନ୍ତୁ ଭୁଲିଗଲି।
ହଉ ହଉ।
ଏଇ ଯୋଉ ଭିଡ଼ିଓ କରିବା ଚକ୍କରରେ।
ଠିକ ଠିକ, ସବୁ ଭିଡ଼ିଓର ଭୁଲ ହେଲା। ଏବେ ରୋଷେଇଆଙ୍କର କିଛି ଭୁଲ ନାହିଁ।
ଭେଣ୍ଡିରେ ଏଇଟା କଷି ହେଇଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା।
ହେଇଯିବ, ହେଇଯିବ।
ଭେଣ୍ଡିକୁ ଛାଣିକି ଏଥିରେ ପକେଇଦେବି କି?
ନାଇଁ, ହେଇଯିବ।
ଏଇଟା ବୋଧେ ଟିକେ ବହଳିଆ ହେବା ପାଇଁ କି କଣ। ଆଉ ଉପରେ ପକେଇଥିଲେ ବି ହେଇଥାନ୍ତା ମ। ହଉ, ଏଇଟା ଟିକେ ହାଇ ଫ୍ଲେମ୍ରେ ମୁଁ ଦେଇଦେଇଛି। ଗୁଡ଼ ପଡ଼ିବ ଏଥିରେ।
ଦେଖିପାରୁଥିବେ ଗୁଡ଼।
ହେଇଗଲା। ଦେଖିବା ଯାହା ଲାଗିବ ଆଉ ଖାଇଲେ ଜଣା ପଡ଼ିବ। ଦେଖା ତ ଭଲ ଯାଉଛି।
ବାସ୍ନା ବି ବଢ଼ିଆ ଆସୁଛି।
ଖାଇଲା ପରେ କହିବେ ମିଷ୍ଟର ପଣ୍ଡା କି କେମିତି ଲାଗୁଛି। କଷିଥିଲେ ଆଉ ଟିକେ ଭଲ ଲାଗିଥାନ୍ତା ଆଉ।
ବଢ଼ିଆ ଲାଗୁଛି।
ଆଉ ଯେଉଁମାନେ ଚାହିଁବେ, ମୁଁ ଖଟା ଆଗରୁ କରିଛି ତ ଖଟା ଉପରେ ମୋର ଟିକେ ଆଇଡ଼ିଆ ଥିଲା, କିନ୍ତୁ ଏଇ ଯେଉଁ ବେସନ ମିକ୍ସଚର ବାଲାଟା ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଥିଲି, ଗଡ଼ବଡ଼ ହେଇଗଲା। ପାନମଧୁରୀ ମାନେ ଛୁଙ୍କଟା ଏଇଟା ପ୍ରଥମେ ଦିଆହେଲା। ଆପଣ ଖଟା କରିବା ପରେ ଲାଷ୍ଟକୁ ଛୁଙ୍କ ଦେଇପାରିବେ। ଅଦା, ପାନମଧୁରୀ, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା ଏସବୁ ପକେଇକି ୟା ଉପରେ ଛୁଙ୍କ ଦେଲେ ବି ସେଟା ଆହୁରି ଭଲ ଲାଗିବ ଖଟା।
ଖାଇବା ହେଇଯାଇଛି ରେଡ଼ି, ରେଡ଼ି ହେଇଯାଇଛି ଖାଇବା। ଦେଖିପାରୁଥିବେ, ଖଟା, ଭାତ, ଡାଲି, ଶିମ୍ବ। ଏପଟେ ଛଣା ହେଉଛି ପାମ୍ପଡ଼।
ବ୍ରହ୍ମପୁର ବଢ଼ି କଲରଫୁଲ। ଏ ବଢ଼ିର ନାଁ କ'ଣ କହିଲ?
ବ୍ରହ୍ମପୁର ବଡ଼ି କଲରଫୁଲ।
ଆପଡ଼ା କାପଡ଼ା ଆପଡ଼ା।
ପାପଡ଼ା କାପଡ଼ା ପାପଡ଼ା।
ମାନେ ଏ ବଢ଼ି ଗୁଡ଼ାକର ନାଁ ହେଉଛି ଆପଡ଼ା ବଢ଼ି। ଟିକେ ସର୍ଟକଟ୍ରେ କରିଦେବା ପାଇଁକି। ଏଇଟା ହେଉଛି ଶାଗୁ ବଢ଼ି, ମାନେ ଯେଉଁ ଶାଗୁ ଚାଉଳ ଯେଉଁ ନଥାଏ, ଉପବାସରେ ଯେଉଁ ଖାଆନ୍ତି, ସେଇ ବଢ଼ି।
ତ ଡାଲିଟା ହିଁ ଏତେ ଟେଷ୍ଟି ହେଇଛି ଯେ ଶିମ୍ବ ଆଡ଼କୁ ଯିବାକୁ ଇଚ୍ଛା ବି ହେଉନି।
ମୁଁ ଆଗ ଖଟାଟା ଚାଖେ। ହେଇଯାଇଛି।
ଶିମ୍ବଟା ଏତେ ସୁନ୍ଦର ହେଇଛି, ଖଟାଟା ଆହୁରି ଅତି ସୁନ୍ଦର ହେଇଛି, ପାମ୍ପଡ଼ଟା ବି ବଢ଼ିଆ ହେଇଛି। ସବୁ ବଢ଼ିଆ ହିଁ ହେଇଛି, କିଛି ଖରାପ ଲାଗୁନି।
ହଁ, ତ ଫାଇନାଲି ୟୁଟ୍ୟୁବରୁ ଦେଖିକି ମୁଁ ସକ୍ସେସଫୁଲ୍ ହେଇଗଲି। ପ୍ରାୟ ସବୁ ରେସିପି ୟୁଟ୍ୟୁବରୁ ଦେଖିକି ହିଁ ବନା ହେଉଛି ଆମର। ମୁଁ ନୂଆ ନୂଆ ରୋଷେଇଆ, ପୁରା ରୋଷେଇ ଶିଖିଲା ପରେ ଆପଣମାନଙ୍କୁ ମୋର ଇନଭେଣ୍ଟ କରିଥିବା ରେସିପି ଦେଖେଇବି।
ଯୋଉଟା ମୁଁ ଖାଇଛି।
ଭଲ ଲାଗୁଛି ନା? So thank you so much for watching this video.